ଜଗନ୍ନାଥେ ହୋ ଜଗନ୍ନାଥେ, ମୁଁ ଯଦି ତମ ଝିଅ ହୁଅନ୍ତେ, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ମୂଳରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି।
ମୁଁ କହିବି, ମୁଁ କାହିଁକି ଲୁଚିକି ରହୁଛି ବାପା? ଲୁଚିକି ରହିବା ଦରକାର। ଘରର ଗୋଟେ ବୋହୂ ମୁଁ। ମୋ ଛୁଆମାନେ ବି ମତେ ଭଲ ପାଆନ୍ତିନି ବେଶୀ ଏକ୍ସପୋଜ ହେଲେ, ମାନେ ବାହାରେ ଲୋକ ମିଡିଆରେ କଣ ଦରକାର? ଆପଣମାନେ କୁହନ୍ତୁ, ଆପଣମାନଙ୍କ ଭଉଣୀ, ଆପଣମାନଙ୍କ ମା ବାହାରେ ବେଶୀ ଏକ୍ସପୋଜ ହେଲେ ଭଲ ଲାଗିବ କି? ତେଣୁ ମୁଁ ଗୋଟେ ଘରର ଘରଣୀ, କାହାର ମା, କାହାର ଭଉଣୀ, କାହାର ଝିଅ, ତେଣୁ ମୁଁ ବେଶୀ ଇଏ ହେବାକୁ ଚାହେଁ।
500 ଅଧ୍ୟାୟରେ ସିଦ୍ଧାର୍ଥ ଟିଭିର ଚାରି ଧାରାବାହିକ। ଏକ ସଙ୍ଗେ ଚାରୋଟି ମେଗା ଧାରାବାହିକ 500 ଅଧ୍ୟାୟ ପୂରଣ କରିବା ଏହା ଏକ ସଂଯୋଗ। ଟେଲିଭିଜନ ଇତିହାସରେ ଏହା ପ୍ରଥମ। ସିଦ୍ଧାର୍ଥ ଟିଭିର ପ୍ରସାରିତ ଧାରାବାହିକ ଦର୍ଶକମାନଙ୍କର ଭଲ ପାଇବାକୁ ସାଉଁଟିବା ସହ ଦର୍ଶକଙ୍କ ଆଦୃତତା ଲାଭ କରିଛି। ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଥିବା ସିରିଏଲ ନାମ ରହିଛି ମାୟା ଓ ମମତା। 7:30ରେ ସୁନୟନା ଓ ରାତି 8ଟାରେ ସିନ୍ଦୁର ଖେଳ ଓ ରାତି 8:30ରେ କେଦାରଗୌରୀ ପ୍ରସାରଣ ହେଉଛି। ସନ୍ଧ୍ୟା 7ଟାରେ ପ୍ରସାରିତ ଧାରାବାହିକ ମାୟା ଓ ମମତା ଦୁଇ ମା ଓ ପୁଅର ଆବେଗଭରା କାହାଣୀ ଆଉ ବୋହୂ ତଥା ନାୟିକା ପଲ୍ଲବୀର ଆଇପିଏସ୍ ହେବାର ସ୍ୱପ୍ନର କାହାଣୀ ଉପରେ ପର୍ଯ୍ୟବସିତ। ସେହିପରି ସୁନୟନା ଏକ ଶାଶୁ ବୋହୂଙ୍କ କାହାଣୀ ସାଙ୍ଗକୁ ନିଜ ପରିବାରକୁ ଗୋଟିଏ ସ୍ୱପ୍ନରେ ବାନ୍ଧି ରଖିବା ଲାଗି ବୋହୂ ସୁନୟନାର ପ୍ରୟାସ ଉପରେ ଆଧାରିତ। ସେହିପରି କେଦାର ଓ ଗୌରୀ ହେଉଛନ୍ତି ଜନ୍ମ ଜନ୍ମର ସାଥୀ। ଗୌରୀ ମାତୃତ୍ୱ ଲାଭ ପରେ ଚକ୍ରାନ୍ତର ଶିକାର ହୋଇ କେମିତି ନିଜ ସନ୍ତାନର ସୁରକ୍ଷା କରୁଛନ୍ତି, ତାହାର କାହାଣୀ ନେଇ ଏବେ ଧାରାବାହିକଟି ଗତିଶୀଳ। ପ୍ରଯୋଜକ ସୀତାରାମ ଅଗ୍ରୱାଲ ଏ ସଫଳତାର ଶ୍ରେୟ କଳାକାରମାନଙ୍କ ପରିଶ୍ରମ, ତ୍ୟାଗ ଓ ନିଷ୍ଠାକୁ ଦେଇଛନ୍ତି। ଖୁବ୍ ଶୀଘ୍ର ଆମେ ଏକ ଆୱାର୍ଡ ଶୋ କରିବା ପାଇଁ ଯାଉଛୁ ବୋଲି କହିଛନ୍ତି ସୀତାରାମ ଅଗ୍ରୱାଲ।
ମୁଁ ବହୁତ ଖୁସି। ଆଉ ମୋ ପିଲାମାନେ ସମସ୍ତେ ଯେଉଁ ଅଛନ୍ତି, ଆମର ଯେଉଁ ସବୁ ସିରିଏଲର ଯେଉଁମାନେ ସବୁ ଆର୍ଟିଷ୍ଟ ମାନେ, ତାଙ୍କୁ ଦେଖି ଆହୁରି ବି ଖୁସି ହେଇଗଲି। ଆଉ ସେମାନଙ୍କର ବି ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ସେମାନଙ୍କ ଉପରେ ଥାଉ, ସେମାନେ ସୁସ୍ଥ ରୁହନ୍ତୁ ଆଉ ସେମାନେ ଭଲ ଆକ୍ଟିଂ କରନ୍ତୁ। ଆଉ ଆମ ଦର୍ଶକମାନେ ଆଉ ଆମର ଯିଏ ଦେଖୁଛନ୍ତି, ଆମର ଯେଉଁମାନେ ସବୁ, ସେମାନେ ଆମ ପାଇଁ ବହୁତ। ଆଉ ମୁଁ ପ୍ରଥମେ ସିରିଏଲ ଦର୍ଶକ ମୁଁ। ଚାରିଟା ଯାକ ମୋ ଛୁଆ ଭାଇ, ଚାରିଟା ଯାକ ମୋରି। କାହାକୁ କହିବି? ଯଦି ଗୋଟାକୁ କହିବି, ଆର ଜଣଙ୍କ ମନ ଦୁଃଖ କରିଦେବ, ସେମିତି କହିପାରିବିନି। ମୋତେ ଚାରିଟା ଯାକ ହିଁ ଭଲ ଲାଗେ। ଆମ ସିରିଏଲରେ ସବୁଥିରେ ମାନେ ଠାକୁରଙ୍କର କିଛି କିଛି କନେକ୍ସନ୍ ଅଛି। କେଉଁଠି ଭୋଳା ବାବା ଅଛନ୍ତି, କେଉଁଠି ମା ଦୁର୍ଗା ଅଛନ୍ତି। ମାନେ ଏଇ ଯେଉଁ ଜିନିଷ ଗୁଡ଼ା ଆମର ଦର୍ଶକମାନଙ୍କୁ, ଯେହେତୁ ଆମେମାନେ ଓଡ଼ିଆ, ଆମ ରକ୍ତରେ ହିଁ ମହାପ୍ରଭୁଙ୍କର, ଠାକୁରଙ୍କର ଏସବୁ ଜିନିଷ ବହୁତ ଚାଲେ। ମାନେ ବହୁତ ଭଲ ପାଉ ଆମେ କିଛି ସେସବୁ ଦେଖିଲେ, ଠାକୁରଙ୍କର ମାୟା କିଛି ଦେଖିଲେ, ତାଙ୍କର କିଛି ପ୍ରଭାବ ଦେଖିଲେ, ସେଇଟା ହିଁ ଆମକୁ ବହୁତ ଭଲ ଲାଗେ।
ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର।
ଏକା ସାଙ୍ଗେ ଚାରୋଟି ମେଗା ଧାରାବାହିକ 500 ଅଧ୍ୟାୟ ପୂରଣ କରିବା ଏକ ସୌଭାଗ୍ୟର କଥା। ଏହି ଉତ୍ସବରେ ଚାରୋଟି ମେଗା ଧାରାବାହିକର ସମସ୍ତ କଳାକାର ଓ ନିର୍ଦ୍ଦେଶକ ଉପସ୍ଥିତ ଥିଲେ।
ଆଜି ବି ଆମର 500 ଏପିସୋଡ଼ ହେଇଗଲା, କିନ୍ତୁ ଆମ ଚ୍ୟାନେଲ୍ ଇପି ମାନେ ହୁଅନ୍ତୁ, ଆମ କଣ୍ଟେଣ୍ଟ ହେଡ଼୍ ମାନେ ହୁଅନ୍ତୁ, ସବୁବେଳେ ଆମକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରନ୍ତି। ମାନେ ଏମିତି ଭାବନ୍ତିନି ଯେ ହଁ, 200 300 ତ କ୍ରସ୍ କରିଗଲା, ଏବେ ସେ ଯାହା ବି ଆକ୍ଟିଂ କରନ୍ତୁ ଚଳିବ। ନା, ଆମର ସେମିତି ଜମା ବି ହୁଏନି।
କେମିତି ମାନେ ଅଲଗା ଜାଗାରେ ଅଲଗା ଲୋକମାନଙ୍କ ସହିତ କେମିତି ଆମେ ଫ୍ରେଣ୍ଡଲି ହେଇକି କାମ କରିପାରିବା, କାମ ବିଷୟରେ ବହୁତ କିଛି ଶିଖିଛୁ। ମାନେ ମୋ ଲାଇଫ୍ରେ ଏଇଟା ହେଉଛି ସେକେଣ୍ଡ ପ୍ରୋଜେକ୍ଟ ଆଣ୍ଡ ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଛୋଟବେଳେ କାମ କରିଥିଲି ସତ, କିନ୍ତୁ ଛୁଆବେଳେ ଯେମିତି ମାଇଣ୍ଡ ଥିଲା ସବୁ ମସ୍ତି ମଜାକରେ ଚାଲିଥିଲା। ଏବେ ବଡ଼ ହେଲା ପରେ ସେତିକି ସିରିୟସଲି ନେଇକି କାମ କରିବାକୁ ପଡ଼ୁଛି।
500 ଏପିସୋଡ଼ ଆକ୍ଚୁଆଲି ଗୋଟେ ବିଶେଷତ୍ୱ ହେଉଛି ଯେ ଆମର ଚାରିଟା ସିରିଏଲ୍ ଏକାଠି ହେଉଛି 500 ଏପିସୋଡ଼ ଆଜି ଗୋଟିଏ ଦିନରେ। କାରଣ ଆମେ ପ୍ରାୟ 2 ବର୍ଷ ତଳେ ଆମର ଏଇ ଚାରୋଟି ଯାକ ସିରିଏଲ୍ ଆରମ୍ଭ କରିଥିଲୁ। ଆମର ସୁନୟନା, ମାୟା ମମତା, ସିନ୍ଦୁର ଖେଳ ଏବଂ କେଦାର ଗୌରୀ। ଆଜି ବହୁତ ଖୁସି ଲାଗୁଛି ଯେ ଚାରୋଟି ଯାକ ସିରିଏଲ୍ ଆଜି 500 ଏପିସୋଡ଼ ପୁରା କରୁଛି। ଏଇଟା ଗୋଟେ ଆମର ଗୋଟେ ବଡ଼ ମହୋତ୍ସବ ଭଳି ଆମକୁ ଲାଗୁଛି। ଆମର ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ଆମର ସବୁ ଟୋଟାଲ୍ କ୍ରୁ ମେମ୍ବର ଅଛନ୍ତି, ନମିତା ମ୍ୟାଡ଼ାମ୍ ବି ଅଛନ୍ତି ଆଉ ଆପଣମାନେ ବି ଅଛନ୍ତି। ବହୁତ ଭଲ ଲାଗୁଛି। ଚାରିଟା ସିରିଏଲ୍ ଆମର ଏତେ ଭଲ ଲୋକ ପସନ୍ଦ କରୁଛନ୍ତି, ଦର୍ଶକମାନେ। ଆମେ ମଧ୍ୟ ଏଇଟା ବହୁତ କେୟାରଫୁଲି, ବହୁତ ଭଲ ରୂପେ ଆମେ ପ୍ରସ୍ତୁତ କରିକି ଆମେ ଆଜି ପର୍ଯ୍ୟନ୍ତ ଚଲେଇ ଆସିଛୁ ଏବଂ ଆମର ଆର୍ଟିଷ୍ଟ ମାନେ ବହୁତ ଭଲ ଆକ୍ଟିଂ କରୁଛନ୍ତି, ବହୁତ ଭଲ ଷ୍ଟୋରି କାହାଣୀ ଅଛି। ନହେଲେ ଗୋଟେ ସିରିଏଲ୍ ଯଦି ଭଲ ଲୋକଙ୍କୁ ନ ଲାଗିବ, ରେଟିଂ ଭଲ ନ ରହିବ, ସେ ସିରିଏଲ୍ ବନ୍ଦ ହେଇଯିବ।
ତେଣୁକରି ଏଇଟା ଗୋଟେ ବହୁତ ୟୁନିକ୍ ଆଉ ବହୁତ ରେୟାର ଜିନିଷ ମୁଁ କହିବି। ଏଇଟା ବି ଫ୍ୟୁଚର ବି ହେବ ନ ହେବ ମୁଁ ଜାଣିନି। ଏଇଟା ଗୋଟେ ବହୁତ ବଡ଼ ଦିନ ଗୋଟେ ଓଡ଼ିଶା ଟେଲିଭିଜନ ଇତିହାସ ପାଇଁ। ଦର୍ଶକଙ୍କର ମତାମତକୁ ନେଇକରି ଆମେ ଆମ କାହାଣୀ ଚେଞ୍ଜ କରୁଛୁ, କାରଣ କାହାଣୀ ତ ଗୋଟେ କାହାଣୀ 500 ଏପିସୋଡ଼ ଚାଲିବନି। ତେଣୁ ଆମକୁ ଯେଉଁ ଇନପୁଟ୍ ଦର୍ଶକମାନେ ଦେଉଛନ୍ତି, ମୁଁ କହିବି କେବଳ ସେମାନଙ୍କର ସଠିକ୍ ଆମର ମାର୍ଗଦର୍ଶନ ପାଇଁ ଆମେ ଆଜି ପର୍ଯ୍ୟନ୍ତ 500 ଏପିସୋଡ଼ ପୁରା କରିପାରୁଛୁ।
ସ୍ପେଶାଲ thank ଦେବା ପାଇଁ ଚାହିଁବି ସୀତାରାମ ସାର୍, ନମିତା ମ୍ୟାମ୍କୁ, କାହିଁକିନା ତାଙ୍କରି ପାଇଁ ମୁଁ ଆଜି ଏ ଜାଗାରେ ଅଛି। ସମସ୍ତେ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆମେ ବି ଚେଷ୍ଟା କରିଛୁ ବହୁତ କିଛି କରିବା ପାଇଁ। ଯାହା ବି ହଉ, ଆଜି ତ 500ତମ ଅଧ୍ୟାୟରେ ପହଞ୍ଚିଛୁ। ଆଶା ରଖିବି କି ଆହୁରି ଆଗକୁ ଯିବା ପାଇଁ।
ଭୁବନେଶ୍ୱର ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।